ବର୍ତ୍ତମାନ ହଉଛି କ'ଣ, ଆମେ ଯେ ଆସିଲୁ ଏଠି ଯେ ଷ୍ଟ୍ରାଇକ୍ ହେଇଛି ବୋଲି, କିଛି ଷ୍ଟ୍ରାଇକ୍ ନାହିଁ, ତମେ ତ ଭଲ ପାଇଁ କରୁଛ। ଏଟା ହେଇଛି, ଏଟା ବର୍ତ୍ତମାନ ତମେ ବନ୍ଦ କରିଦିଅ।
ଏଇଟା ସେଇଠୁ ସେଇଥିପାଇଁ ପ୍ରୋଜେକ୍ଟଟା ଆସୁଛି।
ଆଚ୍ଛା, ଏଟା କାହା?
ସାର୍ କହିଲେ ପଚାରି ଅନେଇଥିଲେ କଥା ହେଲୁ ସାର୍, ନେକ୍ସଟ କରିଦେବା। ଏତିକି ହେଇ ମାଡ଼ ହେଇକି ଏଇଟା ସାର୍ ବନ୍ଦ ଅଛି।
ମାନେ ବର୍ତ୍ତମାନ ସିଚୁଏସନ୍ ଏଟା ହବ କି ନାହିଁ?
ଏଇଟା ହବ ସାର୍।
ଏଇଟା ହବ।
ଭାସୁ, ଯିଏ ପଢୁ ଯିଏ ମରୁ, ଆମର କଣ ଦାୟୀ? ଏଇଟା ଆମ ପଢୁ, କେତେ ଲୋକ ପଢିବେ? ମାସେ ମାସେ ଭଲରେ ରହୁ କି? ଏବେ ତ ଅବସ୍ଥା ହଉଛୁ ଆମେ।
ଏବେ ତ
ଏବେ ତମେ ବୋଲଛ ପ୍ୟାକ୍ କରିଦିଅ, ଆମ ପାଇପ୍ ଲାଇନଟା ଦେଇଦିଅ, ପ୍ୟାକ୍ କରିଦିଅ।
ବର୍ତ୍ତମାନ ହଉଛି କ'ଣ, ଗଭର୍ଣ୍ଣମେଣ୍ଟର କାମ ହଉଛି ତମ ଭଲ ପାଇଁ। ତମ ଗାଁର ରାସ୍ତା ହେଲେ, ତମ ଗାଁର ଡ୍ରେନ୍ ହେଲେ ତମର ସୁବିଧା, ଥାନାର କିଛି ମାନେ ସୁବିଧା ହବନି। ଯଦି ତମର ସୁବିଧା ପାଇଁ ତମର ଅବଜେକ୍ସନ କରୁଛ, ତାହେଲେ ତମେ ମିଶି ମାଶି କର, କୋଉଟା ସୁବିଧା ହେଲେ ହେଇପାରିବ। ବାଉର ସାହି ଯଦି କହୁଛି ଫୁଲ୍ ସେଇଟା କର ବୋଲି, ସେଇଟା ତମେ ଡିସାଇଡ୍ କରିବ ଯେ କୋଉଠୁ କାମ ହେଲେ। ପ୍ରୋଜେକ୍ଟ ଏତେ ବଡ଼ ନାହିଁ, ଫେଜ୍ ବାଇ ଫେଜ୍ ଗୋଟେ ପରେ ଗୋଟେ ପ୍ରୋଜେକ୍ଟ ହବ।
ସେଇଟା ଶୁଣ, ମାଢ଼ଳ ହେଲୁ ନା ବନ୍ଦ ହେଲା କଣ? ନହେଲେ ତ କାମ ଚାଲିଥିଲା।
ଡ୍ରେନଟା ସିଆଡ଼େ ଅଛି, ଗଲେ ଯିବାର ଅଛି।
ଫେରେଇଲେ କାହିଁକି?
ଆଙ୍କେ କହୁଛନ୍ତି।
ଡ୍ରେନ୍ ଥିଲା ଯୋଉ 6-7 ବର୍ଷ ତଳେ, ଏଇଟା 4 ଫୁଟ ହାଇଟ୍ ହେଇଗଲୁ ସେ ଡ୍ରେନ୍ଟା ପୋତି ହେଲା, ତାଙ୍କେ କଲେନି। ଏବେ ଏଇଟା ଯୋଉ ଇଲେକ୍ସନ ଆଗରୁ ରୋଡ ପଡ଼ିଲା, ରୋଡ ପଡ଼ିଲରୁ ତାଙ୍କୁ କୁହାହେଲା ସେପଟ ଡ୍ରେନ୍ କର କହିଲୁ, ତାଙ୍କେ କିଛି କଲେନି, ଖାଲି ରୋଡ କରିଦେଇ ପଳେଇଲେ। ଏବେ ଏ ରୋଡରେ 4 ମାସ ହେଲା ଗୋଟେ ଫୁଟେ ଖାଲ ହେଇକି ଥିଲା ନେଲୁରୁ। ଇନ୍ତି ହାଲତ ହେଇକି ଥିଲା ଆଜ୍ଞା ଏ ରୋଡଟାର। ଏ ଯୋଉ ଖୋଳା ନ ହେବାରୁ ଇନ୍ତି ଥିଲା, ପୁରା ଖାଲ ହେଇକି। ତାଇ ଡେଲି 3-4 ଜଣ ପଡ଼ିଆର। ଏମଏଲଏ ଜଣେଇଲୁ, ତାଙ୍କେ କହିଲେ, ଆମେ କହିଲୁ ସାର୍ ସେ ଗାଁ ଲାଷ୍ଟ ଯାଇ କରିଦିଅନ୍ତୁ ଦି ସାଇଡ୍ ରୋଡ। ଦେଖନ୍ତୁ କେମିତି ତାଙ୍କେ କ'ଣ ଏବେ ମୁଁ ହେଲେ ସେଇଟା ପଚାରୁଛି, ଯିଏ ବିରୋଧ କରିବ, ମୁଁ କହୁଛି ଆରେ ତମର ଅସୁବିଧା କ'ଣ ବୋଲି କହୁନାହାନ୍ତି। ତମେ ଗୋଟେ କାମଟି ବିରୋଧ କରିବ, ତମର କ'ଣ ରିଜନ ତିଆର ଅଛି ନା, ତାଙ୍କର ଅସୁବିଧା କ'ଣ?
ବନ୍ଦ କରୁଛି କାମଟା। କାମ ବନ୍ଦ କଲେ କାହାର ଲାଭ ହବ?
ଆମର ପାଣି ଏଟା ଅସୁବିଧା, ନାଳ ଖୋଳା ହେଇଗଲା 15 ଦିନ ହେଲା, ଆଉ ପାଣି ତ ଆସୁନି, ଆମେ ସେখাନେ ଘରୁ ଯାଇପାରୁନୁ, ଆଉ ଏତିକି ଅସୁବିଧା। ଆଉ କାରଣ ବେଲେ ଏଇଟା ହବ ବୋଲେ, ଏଇଟା କାମଟା ହବ ବୋଲି ଆମେ ଜାମ୍ କଲୁ, ଡ୍ରେନଟା ହବ ବୋଲି 15 ଦିନ ହେଲା।
ତ ପାଣି ଅସୁବିଧା, ଆମେ ତ ଯିବା ଆସିବା ଅସୁବିଧା। ଆମ ପିଲାମାନେ ଘରୁ ବାହାରୁ ବାହାରି ପାରୁନାହାନ୍ତି, ସ୍କୁଲ ଟ୍ୟୁସନ କେମିତି ଯିବେ? ଘରେ ତ ମଣିଷ ଦି ମଣିଷ ଖାଲ ହେଲା, କେମିତି ଯିବେ? କାମ ହବ, ପରଦିନ ଷ୍ଟାର୍ଟିଂ ହବ କହିଲେ, 3 ଦିନ ଭିତରେ କାମ ଆରମ୍ଭ ହବ କହିଲେ, ତ ଆମେ ତୁନି ପଡ଼ିଲୁ। ପରଦିନ ଭିତରେ ଯଦି ନ ହେଲା ବେଲେ ପୁଣି ଆମେ ହରତାଳ କରୁ। ଆମ
ଏଇଟା ହଉଛି ଆମର ବାଲିପଡ଼ାରୁ ଖଲିଙ୍ଗି ମେନ୍ ରୋଡ। ଏ ରୋଡଟା ଆମର ଗଲା ଇଲେକ୍ସନ ଟାଇମରେ କାମ ହେଲା। କାମ ହବାର ଗୋଟେ ମାସେ ପରେ ରୋଡ ଖରାପ ହେଲା। ପୁରୁଣା ଭିଡ଼ିଓ ବି ଅଛି ଆମ ପାଖରେ, ଆମେ ଏମଏଲଏଙ୍କୁ ବିଡ଼ିଓକୁ ସବୁ ଭିଡ଼ିଓ ପଠେଇଛୁ। ଏ ରୋଡଟା ପୁରା ଫୁଟେ ଖାଲ ହେଇକି ପାଣି ଏନି ଟାଇମ ରହିଲା। ଦିନ ରାତି ସଜ ଗାଡ଼ି ଘୋଡ଼ା ଯିବାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ସେଥିପାଇଁ ଆମେ ପ୍ରଶାସନକୁ ଜଣେଇଲୁ। ତାପରେ ତାଙ୍କେ କହିଲେ ଏଇଟା PWD ଅଣ୍ଡରରେ ଆସୁଛି। PWD road ବାଲା ତାଙ୍କର ଅଫିସର ମାନେ ଆସିଲେ, ଦେଖିଲେ, ତାପରେ କହିଲେ କି ଏପଟେ ଡ୍ରେନ୍ କରିବା ପାଇଁ। ଆମେ ଡ୍ରେନ୍ଟା କରିବା ପାଇଁ ଦୀର୍ଘ 10-15 ବର୍ଷ ହେଲା ଦାବି କରୁଛୁ, କିନ୍ତୁ 3-4 ଥର ତାଙ୍କେ ଆସିକିରି ମାର୍କିଂ କରିକିରି ଜାଗା ଚିହ୍ନଟ କରି ଯାଇଥିଲେ, କିନ୍ତୁ କିଏ ବି କିଛି କରିବାର ନାହିଁ। ଏବେ ଆମ ଯୋଉ MLA ଅଛନ୍ତି ସିଦ୍ଧାର୍ଥ ମହାପାତ୍ର, ତାଙ୍କେ PWD କହିଲେ ଏଇଟା କରିବା ପାଇଁ କହିଲେ। ତାପରେ ଆସିକିରି କାମ ଆରମ୍ଭ ହେଲା, ଖୋଳାଖୋଳି ହେଲା, ସବୁ ହେଲା। ଏଇଟା ହେଲା ପରେ ଆମର ଯୋଉ ୱାର୍ଡ଼ର ଆ ପରେ ହେଉଛି ଆମର ବାଉରି ସାହି, ସେ ସାହିର ଯୋଉ ଯିଏ ୱାର୍ଡ଼ ମେମ୍ବର ଅଛି, ସିଏ ସବୁ ଲୋକମାନଙ୍କୁ ଧରିକିରି କାମଟାକୁ ବନ୍ଦ କରିକିରି ବିରୋଧ କରୁଛି। ଆମେ ତାକୁ ପଚାରିଲୁ, ଆରେ ଯଦି କାମଟା ବନ୍ଦ କରୁଛୁ, ଏଇଟା ତ କାହାର ପର୍ସନାଲ କାମ ନାହିଁ, ହଜାର ହଜାର ଲୋକ, ହଜାର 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 ଗାଡ଼ି ଘୋଡ଼ା ରାତି ପାଇଲେ ଯାଉଛନ୍ତି, କ'ଣ ଯିଏ ମନା କଲା, ଆମେ ତାକୁ ପଚାରିଲୁ ଆରେ ତମର ଅସୁବିଧା କ'ଣ କହିଲେ, ସେଇଟା କିଏ କିଛି କହିବାକୁ ନାରାଜ, ସବୁ ସାଇଲେନ୍ସ ରହୁଛନ୍ତି, ବୋଧେ କାମ କରିବାକୁ ହବନି। ତାପରେ ଏବେ ଯୋଉ ଡ୍ରେନ୍ଟା ଖୋଳା ହେଲା ପରେ ଗାଁର ପାଇପ୍ ଲାଇନ୍ ବି ଖୋଳି ହେଇ ଭାଙ୍ଗିଗଲା। ଆଉ ଡ୍ରେନ୍ ହେଲା ପରେ ପାଇପ୍ ଲାଇନ୍ ହବ ବୋଲି କହିଲେ। ଏବେ 15 ଦିନ ହେଲା ଗାଁରେ ଟୋଟାଲି ପିଇବା ପାଣି ବନ୍ଦ, ଆଉ ପିଇବା ପାଇଁ ପାଣି ପାଉନାହାନ୍ତି ଲୋକ। ଆପଣ ଘରକୁ ବି ଯାଇ ଦେଖିପାରିବେ, କାହା ଘରେ ପାଣି ଟୋପାଟି ପିଇବା ପାଇଁ ନାହିଁ, କିଏ କୁଆଡ଼େ ଯାଉଛନ୍ତି ଗାଧୋଇବା ପାଇଁ। ସେ ଗାଁ ଲାଷ୍ଟକୁ ଯୋଉ ବନ୍ଧ ଯାହା ଅଛି, ସେ ବନ୍ଧକୁ ଗଲେ ସେ ଯୋଉ ବାଉରି ସାହିରେ ଅଛନ୍ତି କେତେ ଜଣ ସେ ଲେଡ଼ିଜ ଯାଉ କମେଣ୍ଟ ବି ପାସ୍ କରୁଛନ୍ତି, ତାଙ୍କ ପାଖରେ ପ୍ରୁଫ୍ ଅଛି, କିଏ କରୁଛି କ'ଣ ତାଙ୍କେ ସବୁ ଜାଣିଛନ୍ତି। ସେଥିପାଇଁ ଆଜି ଆମେ ସବୁ ବୁଝେଇଲୁ, ହେଲେ ଆମେ ପୁରୁଷ ଲୋକ, ଆମେ ବୁଝିଛୁ।
ମହିଳା ଆଣି ବୁଝିବାକୁ ନାରାଜ। ତାଙ୍କେ ଆଜି ବାଧ୍ୟ ହେଇରି ରାସ୍ତା ଓହ୍ଲେଇଲେ, ରାସ୍ତା ଅବରୋଧ କରିକିରି ତାଙ୍କେ ଚାହୁଁଛନ୍ତି ଅତି ଶୀଘ୍ର ଡ୍ରେନଟା କାମ ହେଇକିରି ରୋଡଟା ହଉ ଆଉ ଆମର ପାଣି ସମସ୍ୟା ସମାଧାନ ହଉ।
ବାଲିପଡ଼ା ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ। ଦେଖନ୍ତୁ, ସେ ଡ୍ରେନ୍ ବିଷୟରେ କିଛି ସମସ୍ୟା ହେଇକି ଦୁଇ ସାହି ଭିତରେ ଗଣ୍ଡଗୋଳ ହେଇକି କାମଟା ବନ୍ଦ ରଖିଥିଲେ। ତା ସମସ୍ୟାରେ ମୋ ପାଖକୁ ଖବର ଆସିଲା, ତାଙ୍କର ୱାର୍ଡ଼ ମେମ୍ବର ଫୋନ୍ କରିଥିଲେ ଯେ ପ୍ରୋବ୍ଲେମ୍ ହେଇଛି କ'ଣ, ଆସନ୍ତୁ କଥା ହେବେ। ମୁଁ ପହଞ୍ଚିଲା ବେଳକୁ ରାସ୍ତା ରୋକ କରିଛନ୍ତି। ସେଥିରେ ପୋଲିସ ଆସିଥିଲେ ସାର୍। ମୁଁ କଥା ହେଲି ଆମର ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ। ଆମର ବିଧାୟକ ସାର୍, ଏମିତି ପ୍ରୋବ୍ଲେମ୍ ହେଇଛି, ରାସ୍ତା ରୋକ ହେଇଛି ଆଉ କାମଟା ପ୍ରୋବ୍ଲେମ୍ ହେଇଛି। ସାର୍ କହିଲେ ଯେ 2 ଦିନ ଭିତରେ ସମାଧାନ ହେଇଯିବ, ଲୋକଙ୍କୁ ବୁଝାନ୍ତୁ। ମୁଁ ଲୋକଙ୍କ ସହିତ କଣ୍ଟାକ୍ଟ କରି ବୁଝେଇଲି, କିନ୍ତୁ ସାର୍ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚୟ 2 ଦିନ ଭିତରେ କାମ ଆରମ୍ଭ ହେବ। ଲୋକ ସେଇଟାକୁ ଗ୍ରହଣ କଲେ।